Hello, hi guys, welcome to my vlog. ତ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ଓଡ଼ିଆଣୀ। ଆଉ ତ ମୋ ସହିତ ଅଛନ୍ତି ସତ୍ୟ ଭାଇ, ମୁହଁ ଲୁଚଉଛନ୍ତି। ଏପଟର ରିତେଶ ନାୟକ, ଯିଏକି ମୁହଁ ଲୁଚଉଛନ୍ତି, ଜଣେ ମହାନ ସେଲିବ୍ରିଟି। ଆଉ ଆସ ଆସ ଆସ। ତ ଗାଇଜ୍, ଆମେ ବର୍ତ୍ତମାନ ଟାଇମ୍ ହେଇଛି, ଆପଣ ଦେଖିଦେବେ, 9ଟା, 9:30 ହେଇଛି ବର୍ତ୍ତମାନ। ତ 9:30ରେ ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ ବିରିୟାନୀ। ତ କିଣିବାକୁ ଯାଉଛୁ, ଆସିକି ରୁମ୍ରେ ଖାଇବୁ। ଆଉ ତ ଆମେ ଯାଉଛୁ ଏଇ ଦୁଇ ଜଣ, ଏପଟ ମୋ ସିନିୟର, ଏପଟ ମୋ ସମକକ୍ଷ ବ୍ୟକ୍ତି ରିତେଶ ନାୟକ, ଯିଏ ମୋତେ ପ୍ରତିଟି ମୁହୂର୍ତ୍ତରେ ବର୍ତ୍ତମାନ ମୋତେ ମାନେ ସେ ଇଏ ହେଲ୍ପ କରିକି ଆସିଛନ୍ତି। ଯେତେବେଳେ ମୁହୂର୍ତ୍ତ ହେଇଥାଉ, ରାତି 2ଟାରେ ମଧ୍ୟ ଜଣେ ଯଦି ଆକ୍ସିଡେଣ୍ଟ ହେଇକି ପଡ଼ିଥିବ, ସାଙ୍ଗେ ସାଙ୍ଗେ ରିତେଶକୁ ଫୋନ୍ କରିବ, ରିତେଶ ଆସିବ। ଏଇ ହେଲା ସେ ବ୍ୟକ୍ତି, ଆପଣ ଦେଖିଥିବେ ସେ ଆଗ ବ୍ଲକରେ, ଯେଉଁ ଇଏ ଛତୁଆ ବ୍ଲକରେ। ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଲୁ ଓଡ଼ିଆନରେ। ତ ଓଡ଼ିଆନର ଲୋକେସନଟା ହେଉଛି ଏଇଠି, ଦେଖିପାରୁଥିବେ, ଏଇଟା ହେଲା ହୋଟେଲ ଓଡ଼ିଆଣୀ। ଏଠି ଖାଇବା ଟିକେ ଭଲ ହୁଏ, ତ ସେଥିପାଇଁ ପଳେଇ ଆସିଲୁ ଏଠି। ତ ରାସ୍ତା ଗୋଟେ ଫାଙ୍କା ଅଛି, ବର୍ତ୍ତମାନ ଯିବା। ଓକେ, ଆସ ଆସ, ଆସୁନ।
ଶୀତ ଦିନ ଟିକେ ସ୍ପାଇସି ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ପଳେଇ ଆସିଲୁ ଓଡ଼ିଆଣୀ। ଓଡ଼ିଆଣୀର ଖାଇବାଟା ମଧ୍ୟ ବହୁତ ଭଲ, ତେଲ ମସଲା ବହୁତ କମ୍। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭାଇକୁ ଟିକେ ସପୋର୍ଟ କଲେ, ଭାଇ ମୋ ସାନ ଭାଇ କିମ୍ବା ବଡ଼ ଭାଇ ଯାହା ଭାବୁଛନ୍ତି ଭାବନ୍ତୁ, ଟିକେ ଆଗକୁ ବଢ଼ିବ। ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ରହୁଛି, ଜୟ ଜଗନ୍ନାଥ।